ଯୁଆଡ଼େ ଦେଖିବେ ଖାଲି କୁଢ଼ା କୁଢ଼ା ମଇଳାରେ ଭର୍ତ୍ତି। ଏହାକୁ ଦେଖିଲେ କେହି ବି କହିପାରିବେ ନାହିଁ ଏହା ଏକ ଜଳାଶୟ ବୋଲି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଡାକ ବଙ୍ଗଳା ପରିସରରେ ଥିବା ପୋଖରୀଟି ଅଳିଆ ଆବର୍ଜନାରେ ପୋତି ହେବାକୁ ବସିଲାଣି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ପୋଖରୀରୁ କାଉଡ଼ିଆମାନେ ଜଳ ନେଇ ମହାଦେବଙ୍କ ନିକଟରେ ଅର୍ପଣ କରିବା ସହିତ ସ୍ଥାନୀୟ ଗୃହପାଳିତ ପଶୁପକ୍ଷୀ ଏଠାରୁ ପାଣି ପିଇଥାନ୍ତି। ହେଲେ ଏବେ ଏହାର ପାଣି ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଅନ୍ୟପକ୍ଷରେ ପୋଖରୀ ହୁଡ଼ାକୁ କିଛି ଅସାମାଜିକ ଲୋକେ ଜବରଦଖଲ କରିବା ଲାଗି ପ୍ରୟାସ ଚଳାଇଛନ୍ତି। ପ୍ରଶାସନ ପକ୍ଷରୁ ମୋ ପୋଖରୀ ଯୋଜନାରେ ଏହାର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହା ସହିତ ପୋଖରୀର ଚତୁଃପାର୍ଶ୍ୱରେ ଫୁଲଗଛ ରୋପଣ କଲେ ଏକ ସୁନ୍ଦର ବାତାବରଣ ସୃଷ୍ଟି ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୂର୍ତ୍ତ ବିଭାଗ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଏହି ପୋଖରୀର ତୁରନ୍ତ ପୁନରୁଦ୍ଧାର କଲେ ଏହା ସାଧାରଣ ଲୋକଙ୍କର ଉପକାରରେ ଲାଗିପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। Bureau report, freetospeak.in.